ଜ୍ୟୋତିଷମାନଙ୍କର ଅଙ୍କ ଗଣନା ଭୁଲ ହେଇଯିବ।
ଆଉ କଳିଯୁଗର ଶେଷ ସମୟ ଆସି ପହଞ୍ଚିଲା।
ଗଣାକାର ଅଙ୍କ ବଣା ହୋଇଯିବ, ତିଥି ବାର ଯେ ନ ମିଳିବ।
ଇଏ ଆଗାମୀ ଭବିଷ୍ୟତ ଦୁଃଖଦ ଏବଂ ଦୁଃସହ ହେବ। ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ। ଗୋରୁ ଆଉ ବ୍ରାହ୍ମଣ ଏବଂ ପୃଥିବୀ ଉପରେ ଏସବୁ ପଡ଼ିବ।
ନମସ୍କାର, ଜୟ ଜଗନ୍ନାଥ, ଜୟ पंचसଖା। ଜ୍ୟୋତିଷମାନଙ୍କର ଅଙ୍କ ଗଣନା ଭୁଲ ହେଇଯିବ, ଆଗକୁ ତିଥିବାର ଠିକ୍ସେ ମିଳିବ ନାହିଁ। ତେବେ ଯାହା ମାଳିକା ପ୍ରମାଣ ଦେଉଛି, ପୁଣି ଥରେ ପଡ଼ିଯାଇଛି ପୂର୍ଣ୍ଣମୀ ଆଉ ପୂର୍ଣ୍ଣମୀ ତିଥିର ଅମାବାସ୍ୟା, ଯାହା ଗୋଟେ ବହୁତ ବଡ଼ ନକାରାତ୍ମକ ସଂକେତ। ପୁଣି ଆଗକୁ ଆସୁଛି ମୀନଶନି ଯୋଗ। କ'ଣ ସେଇ ମୀନଶନି ଯୋଗ ଗୁରୁବାର ଦିନ ପଡ଼ିଯିବ କି? ତେବେ ସେ ବିଷୟରେ ଆଜିର ଚର୍ଚ୍ଚା। ଯାହା ମାଳିକାରେ ଲେଖା ଅଛି, ଗଣାକାର ଅଙ୍କ ବଣା ହୋଇଯିବ, ତିଥି ବାର ଯେ ନ ମିଳିବ। ତେବେ ସାଙ୍ଗେ ଯୋଡ଼ି ହେଇଛନ୍ତି ନନା। ନନା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ନନା, ସତରେ କ'ଣ ମାଳିକା ପୁଣି ଥରେ ଏଠି ଠିକ୍ ବୋଲି ସାବ୍ୟସ୍ତ ହେଲା?
ଆପଣ ଦେଖନ୍ତୁ, ଆଜି ସଂକ୍ରାନ୍ତି, ପୂର୍ଣ୍ଣମୀ, ଗୁରୁବାର।
ପୂର୍ଣ୍ଣମୀ, ଗୁରୁବାର।
ତେଣୁ ଗଣନାକାରମାନଙ୍କର ଇଏ ବହୁ ଦିନେ ଦୁର୍ଲଭ ଯୋଗ ପଡ଼େ। ଗଣନାକାରମାନଙ୍କର ଏସବୁ ଭୁଲଭାଲ ହେଇଯାଉଛି।
ଗଣନା।
ଗଣନା। ତେଣୁ ଏକା ଦିନକେ ତିନିଟା ଜିନିଷ, ତିନିଟା ତିଥି ପଡୁଛି।
ପଡୁଛି। ଆଉ ଏଇଟା ଗୋଟେ ନକାରାତ୍ମକ ସଂକେତ ନା ସକାରାତ୍ମକ ସଂକେତ?
ନାଇଁ, ନକାରାତ୍ମକ ସଂକେତ।
ନକାରାତ୍ମକ ସଂକେତ।
ଏଥିପାଇଁ ଦେଶ ଦେଶ ମଧ୍ୟରେ ଯୁଦ୍ଧ, ଗାଁ ଗାଁରେ ଯୁଦ୍ଧ, ଘରେ ଘରେ ଯୁଦ୍ଧ, ଅଶାନ୍ତି ଦେଶରେ ପ୍ରବଳ ଭାବରେ ବଢ଼ିବ, ଆଉ କଳିଯୁଗର ଶେଷ ସମୟ ଆସି ପହଞ୍ଚିଲା।
ବଢ଼ି ଚାଲିବ।
ତେଣୁ ଇଏ ବର୍ତ୍ତମାନ ଏଇ ଯେଉଁ ସବୁ ହେଉଛି, ଏସବୁର ପୂର୍ବାଭାସ ଏସବୁ।
ନାଇଁ ନନା, ଆପଣଙ୍କର ମାନେ ଜ୍ୟୋତିଷ ଶାସ୍ତ୍ର ବିଷୟରେ ତ ଅଗାଢ଼ ପାଣ୍ଡିତ୍ୟ ଅଛି, ବହୁତ ଭଲ ନଲେଜ ଅଛି। ଆପଣଠାରୁ ଜାଣିବାକୁ ଚାହିଁବି, ଯେତେବେଳେ ମାନେ ଆଗକୁ ପୁଣି ଆସୁଛି ଦୀପାବଳି, ଯୋଡ଼ା ପଡ଼ୁଛି ପୁଣି। ତେଣୁ ଏ ବର୍ଷ ଆମେ ବହୁତ କିଛି ଏମିତି ଦେଖିଲେ ଯେ କି ସେ ସବୁ ପର୍ବପର୍ବାଣୀ ବି ସବୁ ଯୋଡ଼ା ତିଥିରେ ପଡ଼ିଲା। ଯୋଡ଼ା ଶ୍ରାବଣ ହେଲା କି 2 ଦିନ ପାଳନ ହେଲା ରାକ୍ଷୀ ପୂର୍ଣ୍ଣିମା। ପୁଣି ଏଥର ପୁଣି କ'ଣ ହେଇଛି ନା, ଗତକାଲି ପାଳନ ହେଲା କୁମାର ପୂର୍ଣ୍ଣିମା, ଆଜି ହେଉଛି ଆକ୍ଚୁଆଲି ପୂର୍ଣ୍ଣିମା। ତେବେ ଏଇସବୁ ଯେତେବେଳେ ଗଣାକାରମାନଙ୍କର ଏଠି ଅଙ୍କ ଗଣନା ଭୁଲ ହେଇଯାଉଛି, ଏଟା କ'ଣ ସଂକେତ ଦେଉଛି ଏଟା?
ଇଏ ପୁରା ଆପଣଙ୍କର ମାନେ ଦୁର୍ବିପାକର ପୂର୍ବାଭାସ। ଆପଣଙ୍କର ଯେତେବେଳେ କ'ଣ ବିପଦ ଦେଶକୁ ପଡ଼ିବ, ଆପଣ ଦେଖୁନାହାନ୍ତି ଅଶ୍ୱିନ ମାସରେ କି ପ୍ରକାର ତାପ ହେଉଛି, କି ଅକ୍ଟୋବର ବା ଅଶ୍ୱିନ ମାସରେ ଏଇ ଯେଉଁ ଖରାର ତାପ ହେଉଛି, ଇଏ ତାପ ଆପଣ ଅନୁଭବ କରୁଥିବେ କେତେ ଜୋର ତାପ, ଯେମିତି ନିଆଁ ବୃଷ୍ଟି ହେଉଛି।
ଅକ୍ଟୋବର ମାସରେ, ଅଶ୍ୱିନ ମାସରେ
ବର୍ଷା ନାହିଁ, ବର୍ଷା ନାହିଁ, ଆଉ ଲଘୁଚାପ ହିଁ ବର୍ଷା କରାଉଛି।
ଠିକ।
କେବଳ ଲଘୁଚାପ ହେଇଗଲେ ବର୍ଷା ଟିକେ ହେଉଛି ସେ ସ୍ଥାନେ ସ୍ଥାନେ।
ହୁଁ ହୁଁ ଠିକ ଠିକ ଠିକ
ଯେଉଁ କହିଥିଲା ଖଣ୍ଡ ପ୍ରଳୟ ହେବ, ମାଳିକା ଯେଉଁ ଅଚ୍ୟୁତ ଲେଖିଥିଲେ ଖଣ୍ଡ ପ୍ରଳୟ ହେବ, ଖଣ୍ଡ ପ୍ରଳୟର ଏଗୁଡ଼ା ସବୁ ପୂର୍ବାଭାସ ଆଜ୍ଞା। ଏସବୁ ଯେଉଁ ହେଉଛି ଏସବୁ ପୂର୍ବାଭାସ। ତେଣୁ ଏ ଦେଶ ଦେଶ ଆପଣ ଦେଖୁନାହାନ୍ତି, ପାକିସ୍ତାନ 7 ବର୍ଷ ପରେ ଆମର ବୈଦେଶିକ ମନ୍ତ୍ରୀ ପାକିସ୍ତାନ ମାଟିରେ ଠିଆ ହେଇକି ତାଙ୍କୁ ଭର୍ତ୍ସନା କଲେ, କିଛି ପ୍ରଭାବ ପଡ଼ିଲା?
ବାଂଲାଦେଶ
ଆପଣ ଦେଖନ୍ତୁ, ଦେଶରେ ଏସବୁ ପୂର୍ବାଭାସ ଆସି ଦେଖେଇଲାନି ଦେଶର।
ମାନେ ଆଗାମୀ ଭବିଷ୍ୟତ କିଛି ଠିକ ନାହିଁ।
ନାଇଁ ଆଜ୍ଞା, ଏ ଆଗାମୀ ଭବିଷ୍ୟତ ଦୁଃଖଦ ଏବଂ ଦୁଃସହ ହେବ। ଆପଣଙ୍କର ଆଇଲା କରୋନା, ପୁଣି ଏବେ ଗୋଟେ
ନୂଆ ଭାଇରସ ପୁଣି ଆସିଛି, ମଙ୍କି ମଙ୍କି ଫକ୍ସ।
କି ଭାଇରସ, ମଙ୍କ ଭାଇରସ, ଏଇ ଯୋଉ ମଙ୍କି ଫକ୍ସ, ଏସବୁ ଜ୍ୱର ହେଉଛି, 3 ଦିନ 4 ଦିନ ଲୋକ ସେଇଥିରେ ଦୁର୍ବଳ ହେଇକିରି ଇଏ ହେଇଯାଉଛନ୍ତି। ଆସ୍ତେ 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 ଦେଶର ବିପଦର ପ୍ରଭାବ ଆସି ପହଞ୍ଚିଗଲା।
ଠିକ, ଆଚ୍ଛା ନା, ଆଉ ଗୋଟେ କଥା କୁହନ୍ତୁ। ଅନେକ ଅନେକ ସମୟରେ ଆମେ ଦେଖୁଛନ୍ତି ଆକାଶ ପଡ଼ୁଛି ସିନ୍ଦୁର ବର୍ଣ୍ଣ, ପୁଣି ଆମେ ଏଇଟା ବି ଦେଖିଲେ ଯେ କି ଦୁଇ ଦୁଇଟା ଚନ୍ଦ୍ର ବି ଦିଶିଲା। ତାପରେ ଆଗକୁ ପୁଣି ଆସୁଛି ପଞ୍ଚକୋଟ ଯୋଗ।
ଯୋଗ।
ତେବେ ଏଇସବୁ ଯୋଉ ଯୋଗ ପଡ଼ୁଛି, ଏଥିରେ କ'ଣ ହୁଏ? ମାନେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ'ଣ ହୁଏ?
ଏ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏସବୁ ପୃଥିବୀ ପାଇଁକି ଦୁର୍ବିପାକ, ହଇଜା, ମଡ଼କ, ଗୋମଡ଼କ ଇତ୍ୟାଦି ଇତ୍ୟାଦି। ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ। ଗୋରୁ ଆଉ ବ୍ରାହ୍ମଣ ଏବଂ ପୃଥିବୀ ଉପରେ ଏସବୁ ପଡ଼ିବ।
ଆଚ୍ଛା, ଗୋରୁ, ବ୍ରାହ୍ମଣ, ପୃଥିବୀ।
ପୃଥିବୀ, ଇଏ ସବୁ ଦୁର୍ବିପାକ ଦେଖା
ଦୁର୍ବିପାକ ଦେଖାଦବ। ଆଚ୍ଛା।
ଚଷିବେ ଗୋଚର ଦଣ୍ଡା ନ ମାନିବେ କେହି। ଗୋରୁ ଚରିବା ପାଇଁ ଆଉ ଦଣ୍ଡା ନାହିଁ।
ଘାସ, ଗୋରୁର ଘାସ ହେଉଛି ପ୍ରଧାନ ଖାଦ୍ୟ, ତା ପାଇଁ ଆଉ ଦଣ୍ଡା ନାହିଁ।
ସେଥିପାଇଁ ସରକାର କହିଛନ୍ତି ଗୋଚର ଜାଗା, କାହିଁକିନା ଗୋଚାରଣ ଭୂମି, ଗାଈମାନେ ଚରିବେ, ସେ ସବୁ ଦଖଲ।
ଗୋଚର ଜାଗା ସେଗୁଡ଼ା ସବୁ ଦଖଲ କରି ନେଇଗଲେଣି, ଘର କରିଗଲେଣି ଆଜ୍ଞା।
ହଁ, ଠିକ କଥା।
ତାପରେ ପାଦ ପକେଇବା ପାଇଁ ଆଉ ଜାଗା ନଥବ, ପୃଥିବୀରେ ଜାଗା ଆଉ ସର୍ଟ ହବ, ଗୋରୁ ଚରିବେ ନାହିଁ, ଗୋରୁ ସଂଖ୍ୟା କମିଲା, ମଣିଷ ସଂଖ୍ୟା କମିବ, ବଢ଼ୁଛି ଯେଉଁ କହୁଛନ୍ତି, ଜାଗା ବଢ଼ି ଚାଲିଛି, ମାଟି ବଢ଼ୁଛି, କଂକ୍ରିଟ ଜଙ୍ଗଲ।
ଜାଗା ନାହିଁ। ହୁଁ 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 ବିଲ୍ଡିଂ, କଂକ୍ରିଟ ଜଙ୍ଗଲ ବଢି ଚାଲିଛି।
ତେଣୁ କଂକ୍ରିଟ ଜଙ୍ଗଲ ଜଳିବ ଆଉ ଦେଶ ଜଳିବ, ଆଉ ଯେତେ ଅଧିକା ହେବ ସେତେ ଜଳିବ ଦେଶ, ଆଉ ତାପ ହେବ।
କଂକ୍ରିଟ ଜଙ୍ଗଲ ଯେତେ ଅଧିକା ହବ ଦେଶ ସେତେ ଜଳିବ। କାହିଁକିନା ମୋତେ କଟକ ଭୁବନେଶ୍ୱରରେ କିଛି ଲୋକ ଫୋନ୍ ବି କରିଥିଲେ, ସେମାନେ ମୋ ସହିତ କଥା ବି ହୁଅନ୍ତି ଯେ କି ଏ ସମୟରେ ଅକ୍ଟୋବର ମାସ ବର୍ତ୍ତମାନ ହେଇଗଲାଣି ମଝିଆମଝି, ସେ ସମୟରେ ସେମାନେ ଏସି ଅନ୍ କରି ଶୋଉଛନ୍ତି।
ଆଉ ଆଜ୍ଞା ରହିପାରିବେନି ଆପଣ ଅକ୍ଟୋବର ଡିସେମ୍ବର ଆଡ଼କୁ ଆପଣ ରହିପାରିବେ ନାହିଁ, ବିନା ଏସିରେ ଆପଣ ଥାଇପାରିବେ ନାହିଁ।
ହୁଁ। ଆଚ୍ଛା।
ଯେମିତି କ'ଣ ସେଇଟା ରାଉରକେଲା ଷ୍ଟିଲ୍ ସିଟି, ଯେକୌଣସି ଯେତେ ଗରିବ ଲୋକ ହଉ ଗୋଟେ କୁଲର କରିଛି, କୁଲର ନହେଲେ ସେ ରହିପାରିବନି।
ହୁଁ। ଉତ୍ତପ୍ତ ସହର। ହଁ, ରହିପାରିବେ ନାହିଁ।
ଇଏ ବର୍ତ୍ତମାନ ସାରା ଓଡ଼ିଶା ବା ସାରା ଦେଶରେ ସମସ୍ତେ ଏସି ରଖିବାକୁ ବାଧ୍ୟ ହେବେ, ନ ରଖିଲେ ରହିପାରିବେ ନାହିଁ, ବଞ୍ଚିପାରିବେ ନାହିଁ।
ହୁଁ। ଆଚ୍ଛା। ବଞ୍ଚିପାରିବେ ନାହିଁ। ଆଚ୍ଛା।
ଆପଣଙ୍କର ଖାଦ୍ୟ, ଜଳବାୟୁ, ପାନୀୟ ଇଏ ସବୁ ଦୂଷିତ ହେଇଗଲା।
ଦୂଷିତ ହେଇଗଲାଣି। ହଁ, ଜଳବାୟୁ ପରିବର୍ତ୍ତନ ବି ବର୍ତ୍ତମାନ ବହୁତ।
ଜଳବାୟୁ ପରିବର୍ତ୍ତନରେ ଇଏ ସବୁ ଦୁର୍ବିପାକ, କ୍ଲାଇମେଟ୍ ଚେଞ୍ଜ ହେଉଛି, ଦୁର୍ବିପାକ ହେଉଛି, ଦେଶ ଇଏ ହେବ।
ହଁ, କ୍ଲାଇମେଟ୍ ଚେଞ୍ଜ। ଆଚ୍ଛା ଆଚ୍ଛା, ନା ନା, ଆଉ ଗୋଟେ କଥା ମୋତେ କୁହନ୍ତୁ, ଯେତେବେଳେ ଜ୍ୟୋତିଷ ଶାସ୍ତ୍ର ମାନେ ତାଙ୍କର ଗଣନା ପାଉନାହାନ୍ତି, ଆମେ ପୁଣି କାହା ଉପରେ ଭରସା କରିବା? ତିଥିବାର ପୁଣି ଆମେ ପାଇବା କେମିତି?
ଆଜ୍ଞା ଗୋଟେ ପଦ ଲେଖିଛି, ନିରାଶ୍ରୟ ମେ ଜଗଦୀଶ ରକ୍ଷଂ। ନିରାଶ୍ରୟ ହେଇଗଲା ପରେ ଜ୍ୟୋତିଷ ବିଭିନ୍ନ ମତ ଦେଲେଣି, ନାନା ମୁନି ନାନା ମତ, ଅତୀତରେ ବି ଥିଲା, ଏବେ ମଧ୍ୟ ହେଉଛି।
ହୁଁ ହୁଁ
ଜ୍ୟୋତିଷ ମାନେ ଯେଉଁ ମତ ଦେଉଛନ୍ତି, ଆପଣ ଗୋଟେ ମତ ଦେଉଛନ୍ତି, ମୁଁ ଗୋଟେ ମତ ଦେଉଛି, ଅନ୍ୟମାନେ ମତ, ବିଭିନ୍ନ ପ୍ରକାର ମତ ଦେଇକିରି ଚାଲିଛନ୍ତି।
ହୁଁ।
ଟିକିଏ ମାନେ ଯେଉଁ ଟିକିଏ ଜ୍ୟୋତିଷ ଉପରେ ଜ୍ଞାନ ଥିବା ଲୋକ ମଧ୍ୟ ସିଏ ଗୋଟେ ମତ ଦେଉଛି, ଏବଂ ସିଏ ମଧ୍ୟ ଶୁଣିକି ସିଏ ଜ୍ଞାନ ବିକୁଛନ୍ତି।
ଜମା ଜ୍ୟୋତିଷ ଉପରେ ଜ୍ଞାନ ନଥାଇକି ମଧ୍ୟ ଅନ୍ୟମାନଙ୍କର ଶୁଣିକି ସିଏ ଆସି ଜ୍ଞାନ ଦେଉଛି। ଠିକ କଥା।
ତେଣୁ ଅପୁଆ ଘରେ ପୁଅ ଜାତ ଯାହା, ଇଏ ବର୍ତ୍ତମାନ ଦେଶର ପରିସ୍ଥିତି ସେୟା। ସର୍ବେ ପଣ୍ଡିତ ବୋଲେଇବେ, ବହୁ ପଣ୍ଡିତରେ ବାଇ, ଓଡ଼ିଆର ଗୋଟେ ଢଗ ଅଛି, ବହୁ ପଣ୍ଡିତରେ ବାଇ ନା ତାକୁ ମୂର୍ଖ ଚୁକଉଥାଇ। ତାର ଅର୍ଥ ହେଉଛି ଆଜ୍ଞା ଏଇଆ, ଆଉ କିଛି ନାହିଁ।
ହୁଁ। ଆଚ୍ଛା, ତେବେ ଆଗକୁ ବି ଏଇଭଳି ସମୟ କ'ଣ ଜାରି ରହିବ, ଯାହାକି ଜ୍ୟୋତିଷମାନେ ସେମାନଙ୍କର ତିଥି ବାର ଏସବୁ କିଛି ପାଇବେ ହିଁ ନାହିଁ, ଅଙ୍କ ଗଣନା?
ଆଜ୍ଞା ଗୋଟେ ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ ଦେଉଛି।
ହୁଁ
ଆପଣ ଗାଈ କ୍ଷୀର ଦୁହୁଁଛନ୍ତି, ତାକୁ ବସଉଛନ୍ତି, ସିଝଉଛନ୍ତି, ତାକୁ ବସଉଛନ୍ତି, ତାପରେ ତାକୁ ଢାଳୁଛନ୍ତି, ତା ଦେହରେ ଖୁଆ ପୂରେଇ ଦଣ୍ଡ ଘଷୁଛନ୍ତି, ଦଣ୍ଡ ଘଷିବା ପରେ ତା ଭିତରୁ ଲହୁଣୀ ବାହାରୁଛି।
ହୁଁ। ଏଇଟା ଗୋଟେ ପ୍ରକ୍ରିୟା, ଗୋଟେ ପ୍ରକ୍ରିୟା ଆମେ ଫଲୋ କରୁଛୁ।
ଏଇ ଯେଉଁ ପ୍ରକ୍ରିୟା ଆପଣଙ୍କର ବର୍ତ୍ତମାନ, ସେ ପ୍ରକ୍ରିୟା ବର୍ତ୍ତମାନ ମାନେ ସେଇଆକୁ ଆପଣ ଆଣନ୍ତୁ।
ହଁ। ହୁଁ
ବର୍ତ୍ତମାନ ଆପଣ କ୍ଷୀର ବସେଇକିରି ରଖିଲେ, ଦହି ଦୁଇବେ, ଦହି ଗୋଳେଇବେ, ତାପରେ ଲହୁଣୀ କ୍ଷୀର ବାହାରିବ, ଛେନା ବାହାରିବ ଇତ୍ୟାଦି, ଯାହା ଯେମିତି ପ୍ରକ୍ରିୟାରେ ଚାଲିବ।
ହୁଁ।
ବର୍ତ୍ତମାନ ସେଇ ପ୍ରକ୍ରିୟା ଆରମ୍ଭ ହେଇଗଲାନି।
ଆଚ୍ଛା।
ଏ ଯେଉଁ ବଛା ବଛି ପ୍ରକ୍ରିୟା, ଆପଣ ଧାନ ବୁଣୁଛନ୍ତି, ବାଛିଲା ପରେ ଯାଇକି ଧାନ କାଟିବେ ନା ଆଉ।
ହୁଁ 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 ହୁଁ।
ତେଣୁ ନ ବାଛିଲେ, ବିଲକୁ ନ ଗଲେ ଧାନ ହେବ?
ଧାନ ହବନି।
ଇଏ ସେ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଚାଲିଛି, ବଛା ବଛି ସମୟ ଚାଲିଛି, ଇଏ ବାସ୍ ବାସ୍ ଏକଦମ ବଛା ବଛି ହେବ।
ବଛା ବଛି ସମୟ ଚାଲିଛି। ଧାନ ତକ ରହିଯିବେ, ଅଗାଡ଼ି ତକ ବାରି ହେଇଯିବେ।
ତେଣୁ ବର୍ତ୍ତମାନ ଏଇ ଯେଉଁ ଆଉ ସେ ତ 12 ହାତେ ଖଣ୍ଡା ଧରିକିରି ବୁଲିକିରି ମ୍ଲେଚ୍ଛ ସଂହାରଣ କରିବ ନାହିଁ।
ଆଚ୍ଛା।
12ଙ୍କ ହାତରେ ଖଣ୍ଡା ଆପଣ ଦେଖୁନାହାନ୍ତି, ଆଗରୁ ଆପଣ ତଡ଼ା ବାଡ଼ିରେ ବାଡ଼ିଆ ବାଡ଼ି ହେଉଥିଲେ, ତାପରେ ଆସିଲା ଖଣ୍ଡା ଭୁଜାଲି, ତାପରେ ଏବେ ବନ୍ଧୁକ, ଏବେ ବମ୍, ଯାହା ବର୍ତ୍ତମାନ ଦେଶରେ ଚାଲିଛି ଆପଣ ଦେଖୁଛନ୍ତି।
12 ଅଙ୍ଗା। ହଁ, ସିଏ ପୁଣି ଗୋଟେ ପରେ ଗୋଟେ ଷ୍ଟେଜ ପୁଣି ଆଗକୁ ବଢି ବଢି ଚାଲିଛି।
ସେ ଗୋଟେ ଷ୍ଟେଜ୍ ଚାଲିଛି, ଷ୍ଟେଜ୍ ଚାଲିଛି।
ହୁଁ ହୁଁ।
ଏଇ ପ୍ରକାର ହେଇକିରି ଶେଷରେ ବଛା ବଛି ହେଇଯିବ।
ବଛା ବଛି ହେଇଯିବ।
ବଛା ବଛି ହେଇଗଲେ ଯିଏ ରହିବ କୂଳକୁ ବିହନ ହୋଇବ ସେହି।
ହୁଁ।
ଅଚ୍ୟୁତ କହିଲେ ବଛା ବଛି ପରେ ଯେହି ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ବଛା ବଛି ହୋଇ ଯାହା ବା ରହିବ ବିହନ ହୋଇବେ ସେହି।
ଉତ୍ତର ସାଜିବ। ହଁ। ହୁଁ।
ତେଣୁ ଧ୍ୱଂସ ହେଇଯିବ ନାହିଁ। ଆପଣଙ୍କର ହିରୋସୀମା ନାଗାସାକିରେ ଯେଉଁ ଜାପାନରେ ପଡ଼ିଲା ବୋମା, ସମସ୍ତେ କ'ଣ ମରିଗଲେ? କିଛି ବଙ୍କାତରା ହେଇକି ରହିଲେ, ହିବାକୁସା ତାଙ୍କୁ କୁହାଗଲା। ଯେଉଁମାନେ ରହିଲେ ସେମାନେ ହିବାକୁସା।
ଠିକ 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 ଠିକ। ହଁ।
ଇଏ ଯେଉଁମାନେ ରହିବେ, ଯେତିକି ରହିବ ସେଥିରେ ମୂଳ ବିହନ ଯିବ ନାହିଁ।
ହୁଁ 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 ହୁଁ।
ପ୍ରଭୁଙ୍କର ସୃଷ୍ଟିରେ ବଞ୍ଚିବେ।
ଭକ୍ତମାନେ ସେମାନେ ବଞ୍ଚି ରହିବେ, ଏଇଆ କହୁଛନ୍ତି ତ? ବିହନ ଯେଉଁମାନେ ସେମାନେ ହେଉଛନ୍ତି ପ୍ରଭୁଙ୍କର ଭକ୍ତ।
ଆଜ୍ଞା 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 ଆଜ୍ଞା। ଯିଏ ତାକୁ ଡାକୁଛି, ଯିଏ ତା ପାଖରେ
ସେମାନେ 500 କିଲୋମିଟର ବାତ୍ୟା ହେଲେ ବି ସେମାନେ ବଞ୍ଚିବେ।
ବଞ୍ଚିବେ।
ପ୍ରଭୁ ସେମାନଙ୍କୁ।
500 5000 ହଉ କିଛି ଦୁଃଖ ନାହିଁ, କିନ୍ତୁ ବଞ୍ଚିବା କଥା ସେ ବଞ୍ଚିବେ, ତାଙ୍କର କିଛି ହବନି।
ହଁ। ଆଚ୍ଛା। ହୁଁ।
ଆପଣଙ୍କର ଯେଉଁ ଯଦି ପୁରାଣ ସତ, ଜଗତଗୁରୁ ସତ୍ୟ, ଏବେ ଆପଣ ଦେଖନ୍ତୁ ଯେଉଁ ଋଷିମୁନିମାନେ ଯାହାର ମହିମା ବର୍ଣ୍ଣିବା ନିମନ୍ତେ ଶିବ ମହାଯୋଗୀ ହେଲେ, ପଞ୍ଚବଦନରେ କଳନା ନ କରି ଭୋଳାନାଥ ବୋଲାଇଲେ। ତା ମହିମା ଅପର୍ଯ୍ୟାପ୍ତ, ଅକ୍ଷୟ, ଅମର।
ହୁଁ ହୁଁ ଆଚ୍ଛା।
କୁଶାସନେ ପୁଣି ବସି କୁଶ ପାଣି ଚତୁର୍ମୁଖେ କରି ଧ୍ୟାନ, କାମ କ୍ରୋଧ ଲୋଭ ମୋହ ତେଜି କରି ବନେ ଗଲେ ସିଦ୍ଧଗଣ। ଯାହାର ପ୍ରଭୁଙ୍କର ଯାହା ଉପରେ ଦୟା ରହିବ, ସେମାନେ ରହିବେ ଆଉ।
ଠିକ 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 ଠିକ।
ସେଇମାନେ ରହିବେ ଏବଂ ସେଇମାନେ ରହିବେ,
ସେମାନେ ହିଁ ଭକ୍ତ, ଆଉ ତାଙ୍କରି ପାଇଁ ହିଁ ପ୍ରଭୁ ଅବତରଣ କରିଛନ୍ତି।
ଭକ୍ତ ଅବତରଣ କରିବେ।
ଯୁଗ ଯୁଗ ହଉଛି ଭକ୍ତ ଭଗବାନ, ଏଇଟା ହଉଛି ଖେଳ।
ହଁ ଆଜ୍ଞା, ସିଏ ଭଗବାନଙ୍କର ସୃଷ୍ଟିରେ କହିଲେ, ପରିତ୍ରାଣାୟ ସାଧୁନାଂ ବିନାଶାୟଞ୍ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ହୁଁ ହୁଁ ହୁଁ
ମୁଁ ଯୁଗକୁ ଯୁଗ ସମ୍ଭବ ହେବି, ଧର୍ମ ସ୍ଥାପନ କରିବି ଏବଂ ସାଧୁମାନଙ୍କୁ ନିରାପତ୍ତା ଦେବି ବା ରକ୍ଷା କରିବି।
ରକ୍ଷା କରିବି, ରକ୍ଷା କରିବି।
ଏଇଟା ହେଉଛି ତାଙ୍କର ନୀତି, ପ୍ରଭୁଙ୍କର ନୀତି। କିଏ ପାପୀମାନେ ବିନାଶ ହେବେ।
ପାପୀମାନେ ବିନାଶ ହେବେ, ସାଧୁମାନେ ରହିବେ, ଭକ୍ତମାନେ ରହିବେ।
ଆଉ ସେଇ ଯେଉଁ ମାଳି ଜପେ ଘଡ଼ ଘଡ଼ ତପେ କରେ ଠକାଇକା କାମ, ଓଇ ଲୋକ ଯେବେ ବୈକୁଣ୍ଠ ଯିବେ ଭକୁଆ କି ଭଗବାନ। ଆଜ୍ଞା ମୁଁ ପୁଳାଏ ମାଳି ଚନ୍ଦନ ଲଗେଇ ବାବା ବୋଲେଇବେ, ସିଏ ବାବା ଛଦ୍ମବେଶୀ ବାବା, ଏଗୁଡ଼ା ଡୁପ୍ଲିକେଟ୍ ବାବା, ମୁଖା ପିନ୍ଧି ଲୋକଙ୍କୁ ଠକିବାରେ ଲାଗିଛନ୍ତି, ଲୋକଙ୍କୁ କେବଳ ଠକୁଛନ୍ତି ଆଜ୍ଞା।
ସେ ସବୁ ଛଦ୍ମବେଶୀ ବାବା ହେଲା, ବାବା ମାନଙ୍କର ମୁଖା ପିନ୍ଧିକି ଲୋକମାନଙ୍କୁ ଠକୁଛନ୍ତି, ଲୋକମାନଙ୍କ ପକେଟ ଉପରେ ନଜର, ପଇସା କେମିତି ବାହାରିବ।
ତାଙ୍କ ପଇସା ପାଇଁ, କେବଳ ପଇସା ପାଇଁ
ହଁ ହଁ। ଆଚ୍ଛା ବାବା, ତେବେ ନନା, ତେବେ ଗୋଟେ କଥା ମୋତେ କୁହନ୍ତୁ, ବର୍ତ୍ତମାନ ଯେଉଁଭଳି ସମୟ, କ୍ଲାଇମେଟ୍ ଚେଞ୍ଜ କଥା ମୁଁ କହୁଛି, ବର୍ତ୍ତମାନ ଯେଉଁଭଳି ସମୟ, ଦୁବାଇରେ କେବେ ହେଲେ ବର୍ଷା ହୁଏନି, ସେଠି 2 ଦିନ ଧରି ଲଗାତାର ବର୍ଷା ହେଲା।
ଆଜ୍ଞା। ଆଜ୍ଞା
ଏମିତି ବର୍ଷା ହେଲା ଯେ ତାର ଏୟାରପୋର୍ଟ ବୁଡ଼ିଗଲା, ଲୋକମାନଙ୍କର ଘରେ ପାଣି ପଶିଗଲା, ରାଜରାସ୍ତାରେ ପାଣି ଠିଆ ହେଲା।
ଆଜ୍ଞା ଆଜ୍ଞା
ଆଉ ପାଣି ସେଠି ପୁଣି ମାନେ ବର୍ଷା ହୁଏ ନା, ମାନେ ସେ ଡ୍ରେନ୍ ବ୍ୟବସ୍ଥା ନାହିଁ, ପାଣି ଡ୍ରେନ୍ ବ୍ୟବସ୍ଥା ନାହିଁ, ତେଣୁ ପାଣି ଡ୍ରେନ୍ ହେଲା ହିଁ ନାହିଁ।
ନା ଆଜ୍ଞା,
ସେଠି ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କଲେ ଲୋକମାନେ ବି ଆଉ ସେଠିକାର ପ୍ରଶାସନ ବି। ତାପରେ ଦେଖନ୍ତୁ ଗ୍ରୀନଲ୍ୟାଣ୍ଡ ଇତିହାସରେ କେବେ ବର୍ଷା ହେଇନି, ପ୍ରଥମ ଥର ପାଇଁ ବର୍ଷା ହେଲା। ଏବେ ଦେଖନ୍ତୁ ସାହାରା ମରୁଭୂମି, ବିଶ୍ୱର ସବୁଠାରୁ ବଡ଼ ମରୁଭୂମି, ସେଠି ପୁଣି ମାନେ ଏମିତି ପ୍ରଳୟଙ୍କାରୀ ସେଠି ବନ୍ୟା ସେଠି ବର୍ତ୍ତମାନ।
ମରୁଭୂମି ଆପଣ ଦେଖୁନାହାନ୍ତି
ତେବେ ମରୁଭୂମିରେ ବନ୍ୟା, ମରୁଭୂମି ପାଲଟିଲା ସମୁଦ୍ର, ଏଇଟା ପୁଣି କେମିତି କଥା?
ଆଜ୍ଞା। ସିଏ ପୁରା ଆଗରୁ କହିଛି, ଆପଣଙ୍କର ମାଳିକା ଲେଖିଛି ଯେ ଯୋଉଠି ଯାହା ଘରେ ପୁଅ ନାହିଁ ତା ଘରେ ପୁଅ ହବ, ଅପୁଆ ଘରେ ପୁଅ ଜାତ, ବନ୍ଧ୍ୟା କି ପ୍ରସବିଲା ପୁତ୍ର। ବନ୍ଧ୍ୟା ମାନେ ଯିଏ ବାଞ୍ଝ ସ୍ତ୍ରୀ ଲୋକ, ସିଏ ବି ପୁତ୍ର ପ୍ରସବ କରିବ। କଳିଯୁଗରେ ପା ସବୁ ବିପରୀତ ହବ।
ମାନେ ସବୁ ହଉଛି ପ୍ରକୃତିର ବିପରୀତ ହବ। ଆଚ୍ଛା।
ଆପଣଙ୍କର ପ୍ରକୃତିର ଯୋଉ ନିୟମ, ଧରାବନ୍ଧା ନିୟମ, ସେଗୁଡ଼ା ସବୁ ବିପରୀତ କଳିଯୁଗରେ ନହେଲେ ଧ୍ୱଂସ କେମିତି ହବ ଆଜ୍ଞା?
ହୁଁ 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 ହୁଁ
ଧ୍ୱଂସଟା ଯୋଉ ହବ କେମିତି ହବ?
ଆଚ୍ଛା।
ଆପଣଙ୍କର ସେ ଜିନିଷଟା ନହେଲେ, ଯୋଉଠି ଅଗ୍ନି ନାହିଁ ଶୂନ୍ୟରେ ଅଗ୍ନି ଆସିବ, ଯୋଉଠି ପାଣି ନାହିଁ ସେଠି ଶୂନ୍ୟରେ ପାଣି ହବ।
ପାଣି ଆସିବ।
ଆପଣ ଦେଖୁଛନ୍ତି ତାଣ୍ଡବ କେଡ଼େ କେଡ଼େ ଭୁଷୁଡ଼ି ଯାଉଛି, ଭୂସ୍ଖଳନ ହେଉଛି, ଭୂସ୍ଖଳନ ଶହ କେତେ ଶହ କେତେ ଶହ କେତେ ଶହ ବର୍ଷର କେତେ ଲୋକ ମରିଗଲେ, କେତେ ପ୍ରାଣ ଚାଲିଗଲା।
ହୁଁ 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 ନାଇବାଡ଼େ, ହଁ, ୱାୟନାଡ଼ରେ ହେଲା। ହଁ ହଁ ହଁ, ଠିକ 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 ଠିକ।
ତେଣୁ ସେସବୁ ହବା ପୂର୍ବରୁ ପୂର୍ବାଭାସ ଆଜ୍ଞା। ଇଏ